ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
Hi friends, ଆଜି ମୁଁ ଆପଣମାନଙ୍କ ସହିତ ଆଳୁଚପ୍ ରେସିପି ସେୟାର କରିବାକୁ ଯାଉଛି। ଏଠି ମୁଁ ଭଲସେ ଆଳୁ ସିଝେଇକି ରଖିଦେଇଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ପିଆଜ କାଟିକି ନେଇଛି ଆଉ ଅଦା ରସୁଣ କିଛି ଛେଚିଛି। ଏଠି ମୁଁ ବାଦାମ ନେଇଛି ଆଉ ମଟରକୁ ସିଝେଇକି ରଖିଛି। ଏବେ ଆମେ ଆଳୁଚପ୍ କରିବା ପାଇଁକି ପ୍ରଥମେ ଆଳୁ କଷାଟା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଆମେ ସେଥିରେ ତେଲ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତେଲ ପକେଇ ସାରିଲିଣି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ଗରମ ହେଇ ଆସିଲାଣି। ଆମେ ସେଥିରେ କିଛି ପଞ୍ଚୁ ଫୁଟଣ ପକେଇବା। ଏବେ ଆମେ ବାଦାମକୁ ପକେଇବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକେଇବା। ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣକୁ ଆଡ଼୍ କରିବା। ହିସାବରେ ଲୁଣ ପକେଇବା। ଏବେ ଆମେ ହଳଦୀ ପାଉଡର ପକେଇବା। ଏବେ ଆମେ ଚିଲି ପାଉଡର ପକେଇବା। ଏବେ ଆମେ ମଟରକୁ ପକେଇବା। ମଟରକୁ ପକେଇ ସାରିଲା ପରେ ଆମେ ମସଲାକୁ 10 ମିନିଟ୍ ଆମେ ଭଲସେ କଷିଦେବା। ଏବେ ଆମେ ଆଳୁକୁ ଏଥିରେ ଆଡ଼୍ କରିବା। ଏବେ ଏଥିରେ ଗରମ ମସଲା ଟିକେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଆଳୁର କଷାଟା ପ୍ରସ୍ତୁତ ହେଇ ଆସିଗଲାଣି। ଆକୁ କିଛି ସମୟ ଆମେ ଶୀତଳ ହେବା ପାଇଁକି ଛାଡ଼ିଦେବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁକି ଆମେ ଏଥିରେ ଏବେ ବେସନକୁ ପକେଇବା। ଏବେ ମୁଁ ବେସନକୁ ଏବେ ଆମେ ସେଥିରେ ସ୍ୱାଦ ହିସାବରେ ଲୁଣ ପକେଇବା। ଏବେ ଆମେ ସେଥିରେ ଖାଇବା ସୋଢ଼ା ପକେଇବା। ଏବେ ଆମେ ବ୍ୟାଟରକୁ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡ, ବ୍ୟାଟର ଏବେ ପ୍ରସ୍ତୁତ ହେଇଗଲା। ବ୍ୟାଟରକୁ ଟିକେ ମୋଟା କରିବେ, ଯାହାଦ୍ୱାରା କି ଆଳୁ ଚପଟା ଭଲସେ ହେଇପାରିବ। ଏବେ ମୁଁ କଡ଼େଇରେ ତେଲକୁ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ମୁଁ ପକେଇ ସାରିଲିଣି। ଏବେ ତେଲକୁ କିଛି ସମୟ ଗରମ ହେବା ପାଇଁକି ଛାଡ଼ିଦେବା। ତା ଭିତରେ ଆମେ ଆଳୁକୁ ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେବା ଭିତରେ ମୁଁ ଏସବୁ ଗୋଲକୁ ପ୍ରସ୍ତୁତ କରିସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ଗରମ ହେଇଗଲାଣି। ଆମେ ସେଥିରେ ଆଳୁ ଚପକୁ ପକେଇବା। ଗୋଟେ ସାଇଡ୍ ହେଇ ଆସିଲାଣି। ଆମେ ଏବେ ସାଇଡ୍କୁ ଧୀରେ ଧୀରେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ହେଇ ଆସିଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବଳକା ସବୁ ଆମେ ଏମିତି ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଆଳୁଚପ୍ ପ୍ରସ୍ତୁତ ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। Thank you.